ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଗାଁ ଟୋକା ପିଣ୍ଟୁ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣମାନଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥ ଭଲରେ ରଖିଥାନ୍ତୁ, ଆପଣ ପରିବାରକୁ ମଧ୍ୟ ଭଲରେ ରଖିଥାନ୍ତୁ। ଆପଣ ଏମିତି ଖୁସିରେ ସବୁଦିନ ରହୁଥାନ୍ତୁ, ଖୁସିରେ ଥାଆନ୍ତୁ ଆଉ ଏମିତି ଭଲ ପାଇବା ବି ଦେଉଥାନ୍ତୁ ଏଇ ଦେଶୀ ଗାଁ ଟୋକା ପିଣ୍ଟୁ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଭ୍ଲଗ୍ ଚ୍ୟାନେଲ୍ ଅଛି। ଲାଇକ୍ କରୁଥାନ୍ତୁ, ସେୟାର କରୁଥାନ୍ତୁ ବହୁଳ ମାତ୍ରାରେ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେଥିରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ମୋର ଯେତେ ବି ସବୁ ନୂଆ ଭ୍ଲଗ୍ ଆସିବ, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆପଣ ଭଲ ପାଇବା ଏମିତି ଦେଉଥାନ୍ତୁ, ଆପଣ ବି ଭଲରେ ଥାଆନ୍ତୁ। ଆଉ ଆପଣମାନେ ଏଇ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜିର ଗୋଟେ ନୂଆ ଭ୍ଲଗ୍, ମୋର ଆଶା ଆଉ ବିଶ୍ୱାସ। ଲାଷ୍ଟ ନିହାତି କମେଣ୍ଟ କରି ଜଣାଇବେ ଆଜିର ଭ୍ଲଗ୍ କେମିତି ଲାଗିଲା ଆପଣମାନଙ୍କ ପାଇଁ। ଆଜି ଗୋଟେ ନୂଆ ଭ୍ଲଗ୍ ହେବ ନୂଆ ଷ୍ଟାଇଲରେ। ଜାଣିଛି ଆପଣମାନଙ୍କୁ ଭଲ ଲାଗୁଛି ନିହାତି ଭାବରେ ଏଇ ଭ୍ଲଗ୍ ଗୁଡ଼ା, ଆପଣମାନେ ସେଇଥିପାଇଁ ଏତେ ଭଲ ପାଇବା ଦେଉଛନ୍ତି। ଆସନ୍ତୁ, ଆଜିର ଭ୍ଲଗ୍ ନେଇ ଭିଡ଼ିଓ ଷ୍ଟାର୍ଟ କରିବା ନିହାତି ଭାବରେ। ତା ପୂର୍ବରୁ ଗୋଟେ କଥା କହିଦେଉଛି ଆପଣମାନଙ୍କୁ, ବହୁଳ ମାତ୍ରାରେ ମୋତେ ଟିକେ ଲାଇକ୍ ସେୟାର କରନ୍ତୁ, କାରଣ ଆପଣଙ୍କ ଯେଉଁ ଲାଇକ୍ ସେୟାରରେ ହିଁ ମୋର ମାନେ ଆଶା ଆଉ ବିଶ୍ୱାସରେ ସହିତ ମୁଁ କାମ କରୁଛି। ସେଇଥିପାଇଁ ନୂଆ ନୂଆ ବ୍ଲଗ୍ ଆପଣଙ୍କ ପାଇଁ ନେଇକି ଆସୁଛି। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି, ଡେରି ହେଇଯିବ, ଷ୍ଟାର୍ଟ କରିବା ଆମର ନୂଆ ଭ୍ଲଗ୍। Let's start. ହାଏ, ମୁଁ ଏବେ ପହଞ୍ଚିଗଲି। ଆମର ଆଜି ଗୋଟେ ଯେଉଁ ସଂଘ ଅଛି, ଯୁବ କୃଷକ ସଂଘ, ଓମ୍ ସାଇରାମ ଯୁବ କୃଷକ ସଂଘ, ତାର ଆଜି ବାର୍ଷିକ ହିସାବ କିତାବ ହେଉଛି, ମିଟିଂ ହେଉଛି। ତ ସେଇ ଉପଲକ୍ଷେ ଗୋଟେ ଆମର ଗେଟ୍ ଟୁଗେଦର ବି ହେଉଛି, ତା ସହିତ ଗୋଟେ ଭୋଜି ଭାତର ଆୟୋଜନ ବି ହେଇଛି। ତେଣୁ ଆଜି ବର୍ଷକ ପରେ ପୁଣି ଆମ ସଂଘର ଗୋଟେ ଗେଟ୍ ଟୁଗେଦର ପାର୍ଟି ହେଉଛି। ମୁଁ ବହୁତ ଉତ୍ସାହିତ ବି, ମୁଁ ସମସ୍ତ ମେମ୍ବର ମଧ୍ୟ। ଆସନ୍ତୁ ଦେଖିବା କ'ଣ ସବୁ ଭୋଜି ଫୋଜି ହେଉଛି, କ'ଣ ହେଉଛି, ସେ ଭିତରେ କ'ଣ ହେଉଛି ସବୁ ଦେଖିବା। ଚାଲନ୍ତୁ ଯିବା ସେଠି।
ଏଇ ଯୋଉ ଭୋଜିଟା ଲେଖା ହଉଛି 10/10/2022ରେ।
ମୋର ଦେଖନ୍ତୁ କେମିତି ମିଟିଂ ଚାଲିଛି।
30 ଟଙ୍କା।
ସାର୍ ଯୋଉ ଅଛନ୍ତି ସମ୍ପାଦକ, ସବୁ ହିସାବ କିତାବ କରୁଛନ୍ତି।
ଆଉ ସେଦିନ ଯୋଉ
ଟୁକୁନା ତାଙ୍କର ମୋବାଇଲରେ ବ୍ୟସ୍ତ।
6 4 10,500 ଟଙ୍କା। ତାପରେ ଇଏ ହେଲା 2 ଲକ୍ଷ।
ଅଜା ଆମର କଷୁଛନ୍ତି ମସଲା।
ଆଉ ବାକି ଅଛି।
ଚଲାଅ ଚଲାଅ, ଲାଗିଯିବ ନହେଲେ।
1600 ଟଙ୍କା, ତାପରେ 1200 ଟଙ୍କା, ଆଉ ଗୋଟେ 3000 ହେଇଗଲା 16। ଏମିତି ଟୋଟାଲି ହେଇଗଲା 6210 ଟଙ୍କା ବାକି ଅଛି।
ଦେଖୁଛନ୍ତି, ଭାତ ବି ରେଡ଼ି, ଖାଲି ମଟନ୍ ମସଲା ବସିଛି। ମଟନ୍ ହେଲା ପରେ ଖାଇବୁ। ଦେଖୁଛନ୍ତି ତ କଲର୍ କେମିତି। ଆମର ମାନ ଅଜା ଗୁରୁ, ସିଏ ଆମର ମଟନ୍ ରୋଷେଇ କରୁଛନ୍ତି। ତାଙ୍କ ସହିତ ମୁଁ ହେଲ୍ପର ଚଲେଇଛି, ହେଲ୍ପର କରୁଛି ମୁଁ। ହେଲା କି ଆମର ଗୁରୁ ତ ସେ ସବୁ କରୁଛନ୍ତି। ଆଉ ଦେଖନ୍ତୁ ମଟନ୍ ମସଲା କେମିତି ସବୁ ହେଇଛି, ଦେଖନ୍ତୁ ଦେଖାଉଛି ଅଜା। ତା କଲର୍ ଦେଖନ୍ତୁ କେଉଁ ଟାଇପ୍ର ହେଇଛି। ଏଇଠି ଆମର ଭାତ ହେଇସାରିଲାଣି, ତା ସହିତ ମଟନ୍ ମଧ୍ୟ ଇଏ ରେଡ଼ି କଟା ହେଇକି ଆସିଛି। ପୁରା ଗୋଟେ ଗୋଟା ଖାସି କାଟିଥିଲୁ, ଇଏ 6 କେଜି ଅଛି।
କୋଉ ମାସରେ ସାର୍ କାମ 22?
21।
21ରେ କଣ କଲେ? 21ରେ ଭୋଜି କଲେ।
ଆଉ ଗୋଟେ।
10 ତାରିଖରେ ଭୋଜି କଲେ 10 ତାରିଖରେ କଣ କହିଲା ଯେ
ହାଇସ୍କୁଲରେ ଯୋଉ ରୋଲ ଦିଆ ସରିବନି ଲକ୍ଷ୍ମୀ ପୂଜା ଯାଏ।
କାମ ପୁଣି ଆଇଲାନି।
ତେଲ ମାରିବ ନାଚ ନହେଲେ ଗଛରେ ଚଢେଇ ଦେଲା ମୁଁ କଣ ସାଙ୍ଗେ କହୁଥିଲେ ନାଚ ବି କରିବା କଥା ନା ଏରା ମଣିଷ ହିସାବରେ ହଁ ତ ନା 14 ଥର କହିକିନା
ସବୁ ଆଜି ହେଲା ଦିନୁ।
ନାଇଁ, ଏଥର ପଢେ।
ଭୋଜି ଖାଇକି
ସମସ୍ତଙ୍କ 6ଟା 7ଟା ପରିବା ତ ବେଶୀ।
ମାଂସ ଟଙ୍କେ ଦେ, ଝୋଳ ଟଙ୍କେ ଦେ।
ଝୋଳ ଟିକେ।
ୟୁଟ୍ୟୁବରେ ଛାଡ଼ିବ ସେ ଆଉ ତା ୟୁଟ୍ୟୁବରେ ଚ୍ୟାନେଲ କଣ?
ଆରେ ପିଆଜ ସବୁ କୁଆଡ଼େ ଦେଲ କିରେ ରଖିଦେଲ ଯେ?
ଦିଟା ପିଆଜ ରେ।
ଏ ଆଚାରଟା ମେନ୍ ଜିନିଷଟା ଆଣୁନ।
ଏଇଟା
କୁକୁର ଖା ନେଇଯିବ।
ଠିକ୍।
ଦେଲ ଆଚାରଟା ଏଇଟା।
ବାବୁ ଟୁନା ହେଇଗାକୁ ଆଉ ଗୋଟେ ପ୍ରସାଦ ଟୁନା ହେଇକି ଆଉ କିଲୋ ମଶା ୟାକୁ ଆଗ।